ସୁନ୍ଦର ଦିଶୁଛି ମଣିଷଟା। ପଦ୍ମର ପାଖୁଡ଼ା ପରି ଚକ୍ଷୁ, ଅପୂର୍ବ ଦେହର ଗଠନ, ଦେହର ରଙ୍ଗ ନୀଳ ପର୍ବତ। ଇଚ୍ଛା ହଉଛି ଏଇ ଲୋକଟାକୁ ବାହା ହେଇ ସଂସାର ଗଢ଼ିବି। କିନ୍ତୁ ପାଖରେ ଏଇ ସ୍ତ୍ରୀ ଲୋକଟା କିଏ? ଦେଖିବାକୁ କୁତ୍ସିତ। ଛି, ଏତେ ସୁନ୍ଦର ଜଣେ ପୁରୁଷ ପାଖରେ ଗୋଟେ ଅସୁନ୍ଦରୀ ସ୍ତ୍ରୀ। ପାଖରେ ଏ ଲୋକଟି କିଏ? ଇଏ ବି ଦେଖିବାକୁ ଖୁବ୍ ସୁନ୍ଦର। ଯାଇ ଟିକେ ଦେଖେ।
କିଏ ଆପଣ ଦେବୀ?
ମୁଁ ଦେବୀ ନୁହେଁ, ମୁଁ ସାମାନ୍ୟ ନାରୀଟିଏ। କିନ୍ତୁ ତୁମେ କିଏ? ତୁମ ପରି ଏତେ ସୁନ୍ଦର ପୁରୁଷ ମୁଁ ଆଗରୁ କେବେ ଦେଖିନି। ତୁମେ ଜଟା ଧାରଣ କରି କାହିଁକି ତୁମର ରୂପ ନଷ୍ଟ କରୁଛ ଦେବତା?
ମୁଁ ଦେବତା ନୁହେଁ ସୁନ୍ଦରୀ, ମୁଁ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଇଏ ସୀତା ମୋର ପତ୍ନୀ, ଆଉ ଇଏ ମୋ ଭାଇ ଲକ୍ଷ୍ମଣ।
କିନ୍ତୁ ତୁମେ ପଞ୍ଚବାଟୀ ବନକୁ କାହିଁକି ଆସିଛ ପ୍ରିୟ?
ମୋ ପିତୃସତ୍ୟ ପାଳନ କରି 14 ବର୍ଷର ବନବାସ ପାଳନ କରୁଛି ସୁନ୍ଦରୀ।
ପିତୃସତ୍ୟ?
ହଁ, କିନ୍ତୁ ତୁମ ପରିଚୟ ତ କହିଲନି।
ତୁମକୁ ଦେଖି ମୁଁ ମୁଗ୍ଧ, ତେଣୁ ମିଥ୍ୟା କଥା କହିପାରିବିନି। ମୁଁ ମାନବୀ ନୁହେଁ ପ୍ରିୟ, ମୁଁ ରାକ୍ଷସୀ। ମୁଁ ରାବଣ ରାଜାର ଭଉଣୀ ସୁର୍ପଣଖା।
ସୁର୍ପଣଖା?
ମୁଁ ତୁମକୁ ଚାହେଁ ରାମଚନ୍ଦ୍ର। ମୁଁ ତୁମ ରୂପରେ ମୁଗ୍ଧ, ତେଣୁ ତମକୁ ସତ୍ୟ କଥା କହିଲି। ମୁଁ ଇଚ୍ଛା ମତେ ରୂପ ଧାରଣ କରିପାରେ। ମୋର ଆହୁରି ଅନେକ କ୍ଷମତା ଅଛି। ତମେ ମୋତେ ବିବାହ କର ରାମଚନ୍ଦ୍ର।
ପ୍ରଭୁ।
ଶୁଣ ସୁର୍ପଣଖା, ମୁଁ ବିବାହିତ, ଇଏ ମୋର ପତ୍ନୀ। ତୁମକୁ ମୁଁ ବିବାହ କରିପାରିବି ନାହିଁ ସୁର୍ପଣଖା।
କଣ? ତମେ ମୋତେ ବିବାହ କରିପାରିବନି? ତାହେଲେ ତମର ଭାଇ ଲକ୍ଷ୍ମଣ ମୋତେ ବିବାହ କରୁ।
ନା, ତା ବି ହେଇପାରିବନି। ମୋର ଭାଇ ବିବାହିତ ସୁର୍ପଣଖା।
ତା ଛଡ଼ା ତମେ କେମିତି ଭାବିଲ ଯେ ତମ କଥାରେ ମୁଁ ରାଜି ହେଇଯିବି?
କଣ? ତମେ ମୋତେ ବିବାହ କରିବନି?
ନା, କେବେ ବି ନୁହଁ। ତମେ ଚାଲିଯାଅ ଏ ସ୍ଥାନରୁ, ନଗଲେ ତମର କ୍ଷତି ହବ।
ମୋର କ୍ଷତି ହବ? ମୁଁ ଦଶାନନ ରାବଣର ଭଉଣୀ ସୁର୍ପଣଖା, ମୋର କ୍ଷତି ହବ? ଏ କୁତ୍ସିତ ସ୍ତ୍ରୀଟାକୁ ଭଲ ପାଇ ମତେ ପ୍ରତ୍ୟାଖ୍ୟାନ କରୁଛ? ମୁଁ ୟାକୁ କେବେ ବି ଛାଡ଼ିବିନି। ମୁଁ ଏଇ ସ୍ତ୍ରୀଟାକୁ ଗିଳି ଖାଇଯିବି, ଗିଳି ଖାଇଯିବି।
ପ୍ରଭୁ।
ପ୍ରଥମେ ତତେ ଗିଳି ଖାଇବି।
ଲକ୍ଷ୍ମଣ, ଲକ୍ଷ୍ମଣ।
ଆ ମୋ ପାଖକୁ, ତତେ ଉଚିତ ଶାସ୍ତି ଦେବି ମୁଁ।